ବଲିଉଡ ଅଭିନେତା ରଣବୀର ସିଂଙ୍କୁ ଧମକ। ହ୍ୱାଟ୍ସଆପ୍ ଭଏସ୍ ନୋଟ୍ରେ ଆସିଲା ଧମକ। କୋଟିଏ ଟଙ୍କାରୁ ଅଧିକ ଦାବି। କିଛି ଦିନ ତଳେ ନିର୍ଦ୍ଦେଶକ ରୋହିତ ସେଟ୍ଟୀଙ୍କ ଘର ଉପରକୁ ହୋଇଥିଲା ଗୁଳିମାଡ଼। ଲୋକସଭା ବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ନୋଟିସ୍। ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ଆସନରେ ବସି ନପାରନ୍ତି ଓମ୍ ବିର୍ଲା। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିବସରେ ହୋଇପାରେ ଅନାସ୍ଥା ନୋଟିସ୍ ଉପରେ ଆଲୋଚନା। ଶିଳ୍ପ ଆସିଲେ ବିକାଶ ଆସେ, ବଦଳିଯାଏ ଅଞ୍ଚଳର କଳେବର। ସାମାଜିକ ଦାୟିତ୍ୱ ଭାବେ ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ କରେ କମ୍ପାନୀ। ହେଲେ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କୋରାପୁଟ ଦଶମନ୍ତପୁରର ଡେଙ୍ଗା ଜାନିଗୁଡ଼ା ଗ୍ରାମବାସୀ। ମୌଳିକ ସୁବିଧା ପାଇଁ ନୀତି କଲବଲ, ପିଉଛନ୍ତି ଝରଣା ପାଣି, ପଢ଼ିବାକୁ ଚାଲୁଛନ୍ତି 5 କିଲୋମିଟର ବାଟ। ବଢ଼ିବାରେ ଲାଗିଛି ହାତୀ ମଣିଷ ଲଢ଼େଇ। ଢେଙ୍କାନାଳ ସଦର ରେଞ୍ଜ ଜଙ୍ଗଲରେ ଦନ୍ତା ଆତଙ୍କ। କାଠ ସଂଗ୍ରହ ପାଇଁ ଯାଇଥିବା ବେଳେ ଅଚାନକ କଲା ଆକ୍ରମଣ। ମେଡିକାଲ ଯିବା ବାଟରେ ଚାଲିଗଲା 3 ଜୀବନ, ଆଉ 3 ଆହତ ହସ୍ପିଟାଲରେ ଭର୍ତ୍ତି। ବନ ବିଭାଗ ଉପରେ ଅସନ୍ତୋଷ ଝାଡ଼ିଲେ ଗ୍ରାମବାସୀ। 10 ବର୍ଷରେ 1200 ଜଣଙ୍କ ମୃତ୍ୟୁ। ଲୋକଙ୍କ ସେବା ପାଇଁ କେମିତି ପୂରଣ ହେବ ସରକାରଙ୍କ ପ୍ରତିଶ୍ରୁତି? ଖାଲି ପଡ଼ିଛି ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀ। ବର୍ଷ ବର୍ଷ ହେଲା ନାହାନ୍ତି କୃଷି ଉତ୍ପାଦ କମିଶନର। 20 ମାସ ହେଲା ଅଚଳ ଲୋକାୟୁକ୍ତ ପଦ ଫାଙ୍କା। ରାଜ୍ୟରେ ବଢ଼ି ଚାଲିଛି ବେକାରୀଙ୍କ ସଂଖ୍ୟା। ଚାକିରି ଖଣ୍ଡେ ପାଇଁ ସଂଘର୍ଷ କରୁଛନ୍ତି ଆଶାୟୀ। ଢିଲା ବ୍ୟବସ୍ଥା ଯୋଗୁଁ ହନ୍ତସନ୍ତ ହେଉଛନ୍ତି। ଆଖି ଖୋଲିଦେଲା ବାଙ୍କି ବିଷ୍ଣୁପୁର ଗାଁର ଅମିୟ ସିଂଙ୍କ ମୃତ୍ୟୁ। ପୁନର୍ବାସ ଯୋଜନାରେ ଥଇଥାନ ପାଇଁ ଆଇନ ଥିଲେ ବି ଅଣଦେଖା। ପ୍ରଶାସନିକ ସ୍ଥାଣୁତାକୁ ନେଇ ପ୍ରଶ୍ନ ଉଠାଇଲେ ସମ୍ପର୍କୀୟ। ମୃତ୍ୟୁମୁଖରୁ ବଞ୍ଚିଲେ ଯୁବକ। ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଛତିଶଗଡ଼ କାଙ୍କେର ଜିଲ୍ଲାରୁ ଆସିଛି ଛାତିଥରା ଘଟଣା। ବିଳମ୍ବିତ ରାତିରେ ଦୋକାନ ଭିତରକୁ ପଶି ଆସିଲା ଭାଲୁ। କମ୍ବଳ ଭିତରେ 4 ମିନିଟ୍ ପର୍ଯ୍ୟନ୍ତ ଚୁପଚାପ ରହିଲେ ଯୁବକ। ରାଜଧାନୀରୁ ଛାତ୍ରୀ ନିଖୋଜ ଓ ଠାବ ଘଟଣାକୁ ପୁରିଲାଣି ଗୋଟିଏ ଦିନ। ଏପର୍ଯ୍ୟନ୍ତ ରହସ୍ୟ। ହସ୍ପିଟାଲ ପାଖରେ କୁନି ଝିଅକୁ ଛାଡ଼ିଲା କିଏ? ଦୀର୍ଘ 5 ଘଣ୍ଟା ଧରି କେଉଁଠି ଥିଲେ ନାବାଳିକା? ପୁଲିସର ଆଭିମୁଖ୍ୟକୁ ନେଇ ବଢ଼ିଲା ସନ୍ଦେହ। ଭୁବନେଶ୍ୱର ଶୈଳଶ୍ରୀ ବିହାର ହତ୍ୟା ମାମଲା। ପୁଲିସ ନିକଟରେ ଆତ୍ମସମର୍ପଣ କଲା ଅଭିଯୁକ୍ତ ଦିନେଶ। ରାଜ୍ୟ ବାହାରକୁ ଚାଲିଯାଇଥିବା ସନ୍ଦେହ କରାଯାଉଥିଲା। ପ୍ରେମିକ ଏବଂ କାର ମାଲିକଙ୍କୁ ପୁଲିସର ଅନେକ ଜେରା, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତରେ ଲାଗିଥିବା ସୂଚନା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ଗିରଫ ହୋଇ ଜେଲରେ ଥିବା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ପୁଣି ଅସୁସ୍ଥ। କଡ଼ା ସୁରକ୍ଷାରେ ଏମକେସିଜିରେ ଭର୍ତ୍ତି। 2 ଦିନ ତଳେ ବି ଅସୁସ୍ଥତା କାରଣରୁ ମେଡିକାଲ ଆସିଥିଲେ। ଅନ୍ୟତମ ଅଭିଯୁକ୍ତ ମଦନ ଦଳେଇ ମଧ୍ୟ ଏମକେସିଜିରେ ଚିକିତ୍ସାଧୀନ।